ଏଠି ଆପଣ ଦେଖିପାରୁଥିବେ, ସୁଭଦ୍ରା ଯୋଜନାକୁ ନେଇ ପୁଣି ଗୋଟେ ବହୁତ ବଡ଼ ଅପଡେଟ୍ ଆସିଛି। ଆସନ୍ତା 24 ତାରିଖରେ ମିଳିବାକୁ ଯାଉଛି ସୁଭଦ୍ରା ଯୋଜନାରେ ଟଙ୍କା। ଆପଣ ଯଦି ଟଙ୍କା ପାଇନାହାନ୍ତି, ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ କେମିତି କ'ଣ ଟଙ୍କା ପାଇପାରିବେ, ଆପଣଙ୍କୁ ମିଳିବ କି ନାହିଁ, ତାର ସମ୍ପୂର୍ଣ୍ଣ ସୂଚନା ପାଇପାରିବେ। ବାସ୍, ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲଟିକୁ ଯଦି ଆପଣ ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆଗାମୀ ଦିନରେ ମଧ୍ୟ ସୁଭଦ୍ରା ଯୋଜନା ରିଲେଟେଡ଼ ବହୁତ ସାରା ନୂଆ ନୂଆ ଅପଡେଟ୍ ଗୁଡ଼ିକ ଆମ ଚ୍ୟାନେଲ ମାଧ୍ୟମରେ ଆପଣ ଦେଖିବା ପାଇଁ ପାଇବେ। ଏଠି ଦେଖନ୍ତୁ, ଲେଖାହେଇଛି, ସୁଭଦ୍ରା ଆବେଦନକାରୀଙ୍କ ପାଇଁ ଆସିଲା ଖୁସି ଖବର, ମିଳିବ 24 ତାରିଖରେ ଷଷ୍ଠ ପର୍ଯ୍ୟାୟର ଟଙ୍କା। ଷଷ୍ଠ ପର୍ଯ୍ୟାୟର ଟଙ୍କା ଏବେ ମିଳିବା ପାଇଁ ଯାଉଛି। ଯେଉଁମାନେ ଯୋଜନାର ଲାଭ ପାଇବା ପାଇଁ ଆବେଦନ କରିଥିଲେ, ସେମାନଙ୍କ ମଧ୍ୟରୁ ଯିଏ ଯୋଗ୍ୟ ବିବେଚିତ ହେବେ, ସେମାନଙ୍କୁ ଟଙ୍କା ମିଳିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ପ୍ରଭାତୀଙ୍କର ଏହି ଘୋଷଣା ପରେ ଏବେ ପୁଣି ଥରେ ସୁଭଦ୍ରା ଆବେଦନକାରୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ମାର୍ଚ୍ଚ ମାସରେ ରାଜ୍ୟର ଅନେକ ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିଥିଲା। ହେଲେ ଅନେକ ଲୋକ କୌଣସି କାରଣବଶତଃ ଟଙ୍କା ପାଇନଥିଲେ। କିନ୍ତୁ ସେମାନେ ଏବେ ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ, କାରଣ ପୁଣି ଥରେ ଏହି ମାସରେ ବା ଏପ୍ରିଲ ମାସରେ ସୁଭଦ୍ରା ଟଙ୍କା ଆସିବା ପାଇଁ ଯାଉଛି ଆକାଉଣ୍ଟକୁ, ଯେଉଁଟାକି ଆପଣଙ୍କର 24 ତାରିଖ ଦିନ ଆସିବା ପାଇଁ ଯାଉଛି। ଅଯୋଗ୍ୟ ଯୋଗ୍ୟ ହିତାଧିକାରୀଙ୍କର ସର୍ଭେ ପରେ ଏପ୍ରିଲ 24 ତାରିଖରେ ପ୍ରଥମ କିସ୍ତିର ଷଷ୍ଠ ପର୍ଯ୍ୟାୟର ଟଙ୍କା ମିଳିବ ବୋଲି କହିଛନ୍ତି ପ୍ରଭାତୀ ପରିଡ଼ା। ସେମିତିକି 1,70,000 ହିତାଧିକାରୀଙ୍କ ଭିତରୁ ଯେଉଁମାନେ ଯୋଗ୍ୟ ହେବେ, ସେମାନେ ପାଇବେ ବୋଲି ପ୍ରଭାତୀ ପରିଡ଼ା ସ୍ପଷ୍ଟ କରିଛନ୍ତି। ତ ଦେଖନ୍ତୁ, ଏଇ ଯେଉଁ ଟଙ୍କାଟା ପାଇବା ପାଇଁ ଯାଉଛନ୍ତି, ଏଠି ସବୁ ଲୋକଙ୍କୁ ଦିଆଯିବନି, ଏଠି କିଛିଟା ଲୋକଙ୍କୁ ଦିଆଯିବ। ଏଠି କିଛିଟା ଲୋକଙ୍କୁ କେମିତି କେଉଁ ଲୋକଙ୍କୁ ଦିଆଯିବ ଯଦି ଜାଣିନାହାନ୍ତି, ଜାଣି ରଖନ୍ତୁ। ମାର୍ଚ୍ଚ ମାସରେ ଯେଉଁ ସେକେଣ୍ଡ କିସ୍ତି ଦିଆଯାଇଥିଲା, ସେ ସେକେଣ୍ଡ କିସ୍ତିରେ 1,70,000ରୁ ଅଧିକ ମହିଳାଙ୍କୁ ଟଙ୍କା ମିଳିନଥିଲା। କାହିଁକି ମିଳିନଥିଲା ନା ସେମାନଙ୍କର କିଛିଟା ଗୋଟେ ପ୍ରୋବ୍ଲେମ୍ ଥିଲା। ସେମାନେ ପ୍ରଥମ କିସ୍ତିରେ ଟଙ୍କା ପାଇଥିଲେ, ତାପରେ ସେକେଣ୍ଡ କିସ୍ତିରେ ଆଉ ଟଙ୍କା ପାଇଲେନି। ମାନେ ପ୍ରଥମ କିସ୍ତିରେ ଯୋଗ୍ୟ ହେଲେ, ସେକେଣ୍ଡ କିସ୍ତି ବେଳକୁ ସରକାର କହିଲେ ଏମାନେ ଅଯୋଗ୍ୟ। କାହିଁକି ଅଯୋଗ୍ୟ କହିଲେ ଜାଣିଛନ୍ତି କି? ସେମାନଙ୍କର ଶୋ ହେଲା ଯେ ସେମାନଙ୍କର ଜମି ନାହିଁ, କିନ୍ତୁ ସେମାନେ କୁଇଣ୍ଟାଲ କୁଇଣ୍ଟାଲ, ଶହ ଶହ କୁଇଣ୍ଟାଲ ସେମାନେ ଧାନ ମଣ୍ଡିରେ ବିକ୍ରି କରିଛନ୍ତି। ତ ଏଇ କାରଣରୁ 1,70,000ରୁ ଅଧିକ ମହିଳାଙ୍କୁ ଟଙ୍କା ମିଳିନଥିଲା। ତ ସେମାନଙ୍କ ଭିତରେ ପୁଣି ଥରେ ସର୍ଭେ କରାଗଲା। ସରକାରୀ ଅଫିସର ମଧ୍ୟ ତାଙ୍କ ଡକୁମେଣ୍ଟକୁ ଆଉଥରେ ଯାଞ୍ଚ କଲେ। ଗାଁ ଗାଁରେ ମଧ୍ୟ ସର୍ଭେ କରାଗଲା। ତାଙ୍କ ଭିତରୁ ଯେଉଁମାନେ ଯୋଗ୍ୟ ଆଉ ଅଯୋଗ୍ୟ, ତାଙ୍କୁ ବଛାଗଲା। ତାଙ୍କ ଭିତରୁ ଯେଉଁମାନେ ଯୋଗ୍ୟ ବାହାରିଲେ, ସେଇମାନଙ୍କୁ ହିଁ 24 ତାରିଖ ଦିନ ଟଙ୍କାଟା ମିଳିବ। ସମସ୍ତଙ୍କୁ ଏଠି ଟଙ୍କା ମିଳିବନି। ମାନେ 1,70,000ରୁ ଯେଉଁମାନଙ୍କୁ ସର୍ଭେ କରାଗଲା, ପ୍ରାୟ 1.5 ଲକ୍ଷ କି ଲକ୍ଷେ, ତାଙ୍କ ଭିତରୁ ଯେତିକି ଲୋକ ମାନେ ସର୍ଭେରେ ଯେତିକି କମ୍ପ୍ଲିଟ୍ ହେଲେ, ଯେତିକି ଯୋଗ୍ୟ ବାହାରିଲେ, ସେତିକି ଲୋକଙ୍କୁ ହିଁ ଟଙ୍କା ମିଳିବ। ଏଠି ସବୁ ଲୋକଙ୍କୁ ଟଙ୍କା ମିଳିପାରିବ ନାହିଁ। ବୁଝିପାରିଲେ ତ? ଯଦି ଆପଣଙ୍କୁ ଏପର୍ଯ୍ୟନ୍ତ ଟଙ୍କା ମିଳିନି, ବାସ୍ ଆପଣ 24 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଯଦି ଆପଣ ପ୍ରଥମ କିସ୍ତିର ଟଙ୍କା ପାଇଛନ୍ତି, ତାହେଲେ ଆପଣଙ୍କୁ 5,000 ଟଙ୍କାଟା ମିଳିବ। ଆଉ ଯଦି ପ୍ରଥମ କିସ୍ତି ଆପଣ ଏପର୍ଯ୍ୟନ୍ତ ପାଇନାହାନ୍ତି କି ସେକେଣ୍ଡ କିସ୍ତି ଟୋଟାଲ୍ ଆପଣଙ୍କୁ ମିଳିନଥିଲା, ତାହେଲେ ଆପଣଙ୍କୁ 10,000 ଟଙ୍କାଟା ମିଳିବ ବୋଲି କୁହାଯାଉଛି। ଏଇ ଯେଉଁ କିସ୍ତିଟା ଦେଲା ପରେ, ୟା ପରେ ଆଉ ଦିଆଯିବନି ଏବେ ଟଙ୍କା। ଯାଇକି ଅଗଷ୍ଟ ମାସରେ ଆପଣଙ୍କୁ ଥାର୍ଡ଼ କିସ୍ତିର ଟଙ୍କା ଦିଆଯିବ। ଆଉ ଯେଉଁ ଥାର୍ଡ଼ କିସ୍ତିର ଟଙ୍କା ଦିଆଯିବ, ସେଇଟା ଗୋଟିଏ ଡେଟ୍ରେ ଏକାଥରେ ସବୁ ମହିଳାଙ୍କୁ ମିଳିବ। ଆଉ ଏମିତି ଭୁଲ ହେବନି, କାହିଁକି ନା ସରକାରଙ୍କ ପାଖରେ ଯେଉଁ ରେକର୍ଡ଼ଟା ଥରେ ରହୁଛି, ବାସ୍ ରହିଯାଉଛି। ସେକେଣ୍ଡ ଟାଇମ୍ ଆଉ ଭୁଲ ହେବନି, ଏକାଥରେ ସେମାନଙ୍କୁ ଟଙ୍କା ଦିଆଯିବ। ବୁଝିପାରିଲେ ତ? ତ ଇଏ ଥିଲା ଗୋଟେ ସମ୍ପୂର୍ଣ୍ଣ ଅପଡ଼େଟ୍ଟି, ବାସ୍ ଆପଣଙ୍କ ପାଖରେ ପହଞ୍ଚେଇଲି। ଏହିପରି ନୂଆ ନୂଆ ଅପଡ଼େଟ୍ ଗୁଡ଼ିକ ପାଇବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you.